ଗୁଡ୍ ମର୍ଣ୍ଣିଂ। ଲ୍ୟାଣ୍ଡସ୍କେପ୍ରୁ ହାଇ ନୁହେଁ, ବାଇ କହୁଛି, କାରଣ ଅଫିସ୍ ଯାଉଛି। ଆକ୍ଚୁଆଲି ଆଜି ମୁଁ ଲଞ୍ଚରେ ନେଇକି ଯାଇଥିଲି ରାଗି ମୁଦ୍ଦେ, ଆଉ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ସକାଳୁ ସକାଳୁ ବ୍ଲଗଟାକୁ ଷ୍ଟାର୍ଟ କରିବା। ତ ସକାଳୁ ଏଠି ବୋଉ ଆଉ ଆମର ଘର ଓନର ଭାବି ଦି ଜଣ ଯାକ ମିଶିକି ଫୁଲ ତୋଳୁଛନ୍ତି। ବାବାଙ୍କୁ ମିଳିଲା ବ୍ରହ୍ମକମଳ। ଚାଲ ଛାତ ଉପରକୁ ଯିବା। ଏଇ ଫୁଲଟାର ନାଁ କ'ଣ ମତେ କୁହନ୍ତୁ, ନିଶ୍ଚିତ କୁହନ୍ତୁ। ଏଇ ଫୁଲଟା ମୋର ବହୁତ ଫେଭରେଟ୍, କାରଣ ତାର ପିଙ୍କ କଲର ପାଇଁ। ଏଇ ଫୁଲଟା କାହିଁକି ଠାକୁରଙ୍କଟେ ଲାଗେନି, ସେଟା ବି ଜଣାନ୍ତୁ। ମୁଁ ଏଠୁ ନେଇକି ଆସିଲି ଲେମନ ଗ୍ରାସ୍ ଆଉ ବନେଇଲି ନିଜ ପାଇଁ ଲେମନ ଗ୍ରାସର ଚା। ଆଉ ତାପରେ ମୋର ରାଗି ମୁଦ୍ଦେର ରେସିପିର ଷ୍ଟାର୍ଟ ହେବା ପୂର୍ବରୁ, ଏହା ଏକ ସାଉଥ ଇଣ୍ଡିଆନ ରେସିପି ଆଉ ଓଡ଼ିଶାରେ ଏ ରେସିପି ଅଛି ବୋଲି ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଓଡ଼ିଆରେ ତାକୁ କ'ଣ ନାଁ ଦିଅନ୍ତି ମୋତେ ନିହାତି ଜଣେଇବେ। ଏଇ ଡିଶ୍କୁ ଆପଣମାନେ ଖାଇପାରିବେ ସମ୍ବର ସହିତ, ଚଟନି ସହିତ, ନନଭେଜ ସହିତ, ମାନେ ଚିକେନ ମଟନ ସହିତ ବି ଖାଇପାରିବେ। କିନ୍ତୁ ମୁଁ ଆଜି ତାକୁ ଟ୍ରାଏ କରିବାକୁ ଯାଉଛି ଆମ ଓଡ଼ିଆ ଷ୍ଟାଇଲ ଡାଲମା ସହିତ, କାରଣ ଆମ ଡାଲମା ତ ଆମ ଓଡ଼ିଆମାନଙ୍କର ଭାରି ଫେଭରେଟ୍ ଆଉ ମୋର ତ ସ୍ପେଶାଲି ବହୁତ ହି ଭଲ ଲାଗେ। ତ ଏଠି ଡାଲମା ଯେମିତି ବନାନ୍ତି, ସବୁଠୁ ଫାଷ୍ଟ ପ୍ରିପେୟାର କରିଦେଇଥିଲି, କିନ୍ତୁ ଏଥିରେ ଯେଉଁ ଛୁଙ୍କଟା ସେଟା ଟିକେ ସ୍ପେଶାଲ ମୁଁ ଦେଇଥିଲି। ସୋରିଷ ତେଲ, ଜିରା, କଟା ପିଆଜ, କଟା ଅଦା, କଟା ରସୁଣ, 2ଟା ତେଜପତ୍ର, ଶୁଖିଲା ଲଙ୍କାର ମଞ୍ଜି ବାହାରେ ପକେଇ ଦେଇକି ତାକୁ ପକେଇଥିଲି। ଆକୁ ଭଲ ଭାବରେ ଫ୍ରାଏ କଲି। ଭୃସୁଙ୍ଗା ପତ୍ର ପକେଇଲି, ଟମାଟରକୁ କାଟିକି ଏଥିରେ ପକେଇଲି। ଟମାଟରକୁ ସଫ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ଏଥିରେ ଟିକେ କାଶ୍ମୀର ରେଡ୍ ଚିଲି ପାଉଡର ପକେଇ ଦେଇଥିଲି ଆଉ ତାପରେ ରେଡି ହେଇଯାଇଥିଲା ଆମର ଛୁଙ୍କ, ପ୍ରିପେୟାର ହେଇଯାଇଥିଲା, ଯୋଉଥିରେ ମୁଁ ଡାଲମାକୁ ଢାଳି ଦେଇଥିଲି। ଏଇ ଡାଲମାଟା ବହୁତ ହି ଟେଷ୍ଟି। ଆପଣମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ବଢିଆ ଲାଗିବ। ଉପରେ ମୁଁ ପକେଇ ଦେଇଥିଲି ଧନିଆ ପତ୍ର ଗାର୍ନିସିଂ କରିକି। ଆଉ ତାପରେ ଏବେ ଆମେ ବନେଇବା ରାଗି ମୁଦ୍ଦେ। ଏବେ ରାଗି ମୁଦ୍ଦେ ବା ରାଗି ବଲ୍ସ ବନେଇବା ବହୁତ ସହଜ। ସେଥିପାଇଁ ଆପଣଙ୍କୁ ପାଣି ଫାଷ୍ଟ ଗରମ କରିବାକୁ ପଡିବ। କିଛିଟା ମାଣ୍ଡିଆ ଚୁନା ସହିତ ପାଣି ମିଶେଇ ଗୋଟେ ସ୍ଲରି ତିଆରି କରିବାକୁ ପଡିବ। ଆଉ ଏ ସ୍ଲରିଟାକୁ ଆମେ ଏଇ ପାଣିରେ ହିଁ ପକେଇବା, କିନ୍ତୁ ତା ପୂର୍ବରୁ ଏଥିରେ ପକେଇବା ଲୁଣ ଆଉ ତା ସହିତ ଘିଅ। ୟାକୁ ପୁରା ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆକୁ ଗୋଳେଇବା ପାଇଁ ଆମକୁ ଗୋଟେ କାଠର ଖଡ଼ିକା ଦରକାର, ତ ମୁଁ ୟାକୁ ୟୁଜ୍ କରିବି। ଏବେ ମୁଁ ସ୍ଲରିକୁ ପକେଇଦେଲି। ସ୍ଲରି ବହୁତ ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଲା, ମାନେ ବଏଲ ହବା ଷ୍ଟାର୍ଟ ହେଲା। ତ ୟା ଉପରେ ମୁଁ ପକେଇଦେଲି ରାଗିର ପାଉଡର। ଏବେ ୟାର ଗୋଟେ ମେଜରମେଣ୍ଟ ଅଛି, 1 କପ୍ ରାଗି ଚୁନାରେ 1 କପ୍ ପାଣି। କିନ୍ତୁ ମୁଁ ସେମିତି କିଛି ମେଜରମେଣ୍ଟ କରିନଥିଲି, ମୋ ମନ ଇଚ୍ଛା ପକେଇ ଦେଇଥିଲି। ଗୋଳେଇ ଦେଲି ଆଉ ଯୋଉ ଲମ୍ସ ବି ଟିକେ ଥିଲା, ସେଟା ନର୍ମାଲାଇଜଡ ହେଇଯାଏ, ଡରିବା କିଛି ଦରକାର ନାହିଁ। ଆଉ ଟିକେ ଉପରେ ଘିଅ ଦେଇକି ୟାକୁ ଟିକେ ଜଷ୍ଟ ଥଣ୍ଡା, ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବେ। ବେଶୀ ଥଣ୍ଡା କରିବେନି, ନହେଲେ ରାଗିର ବଲ୍ସ ଗୁଡ଼ା ବନେଇ ପାରିବେନି। ପୁରା ଥଣ୍ଡା ହେଇଗଲା ପରେ ଏ ବଲ୍ ଗୁଡ଼ା ବଢିଆ ଭାବରେ ସେଟଲ ହେଇଯିବ। ଉପରେ ଏମିତି ଚାମଚ ସାହାଯ୍ୟରେ ଟିକେ ଗడ్ଢା କରିକି ଏଥିରେ ଆପଣ ପକେଇ ପାରିବେ ଘିଅ। ମୁଁ କିନ୍ତୁ ଘିଅ ପକେଇ ନଥିଲି, କାରଣ ଘିଅ ବହୁତ ଅଧିକା ୟୁଜ୍ ହେଇ ସାରିଥିଲା। ଏବେ ଡାଲମା ସହିତ ଆପଣ ୟାକୁ ସର୍ଭ କରିପାରିବେ। ମୋ ଝିଅକୁ ଆଉ ମୋ ହଜବାଣ୍ଡ ଦି ଜଣ ଯାକୁ ଦେଇଥିଲି, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। କିନ୍ତୁ ଗୋଟିଏ ମାତ୍ର ସେମାନେ ସଜେସନ ମତେ ରଖିଥିଲେ, ସେଟା ହଉଛି ଏ ରାଗି ମୁଦ୍ଦେ ବନେଇଲା ବେଳକୁ ଯଦି ମୁଁ ଟିକେ ଚିନି କିମ୍ବା ଗୁଡ଼ ୟୁଜ୍ କରିଥାନ୍ତି, ତାହେଲେ ଟେଷ୍ଟ ବେଟର ହେଇଥାନ୍ତା। କିନ୍ତୁ ଫାର୍ଷ୍ଟ ଟାଇମ୍ ଅନୁଯାୟୀ ଇଏ ବହୁତ ହି ଭଲ ଆଉ ଟେଷ୍ଟି ଲାଗୁଥିଲା। ଲାଇକ୍, ଫଲୋ, ସବସ୍କ୍ରାଇବ ଆଉ କମେଣ୍ଟ କରିବାକୁ ଭୁଲିବେନି।